ମୋର ବେଳ ବୁଡ଼ିଲା ରେ ଅବଢ଼ା ବାଲା। ହଟିଆ ଠାକୁର ତ ପାଇଁ ମୋର, ହଟିଆ ଠାକୁର ତ ପାଇଁ ମୋର, ନୀଳକନ୍ଦରରେ ନିନ୍ଦା ବାଜିଲା ଅବଢ଼ା ବାଲା।
ହରିବୋଲ।
ତତେ ଡାକି ଡାକି ମୋର ବେଳ ବୁଡ଼ିଲା ରେ ଅବଢ଼ା ବାଲା। ତତେ ଡାକି ଡାକି ମୋର ବେଳ ବୁଡ଼ିଲା ରେ ଅବଢ଼ା ବାଲା। ତୋର ଗାତା ପଡ଼ିଆ ଜଣା ପଡ଼ିଲା ରେ ଅବଢ଼ା ବାଲା।
ବୋଲିଏ ଶ୍ରୀ ଜଗନ୍ନାଥ ଭଗବାନ କି। ମା ମାନେ, ମୋର ବାପା ମାନେ, ବଳିରାଜାର ଭଉଣୀ ଦ୍ୱାପର ଯୁଗରେ ପୂତନା ହେଇକି ଜନ୍ମ ହେଲା। ଭଗବାନଙ୍କୁ କୋଳରେ କ୍ଷୀର ଖୁଆଇ ଦେଲା। ଭଗବାନ ତାର କ୍ଷୀରକୁ ଶୋଷି ତାକୁ ଉଦ୍ଧାର କଲେ। ଲାଭ କାର ହେଲା ଦାଦା? ଲାଭ କାର ହେଲା? କେତେ ଅକ୍ଷର? ତିନି ଅକ୍ଷର। ଆଜି ଏ ତିନି ବିଷୟରେ ଆଲୋଚନା ହବ। ଭଗବାନ ବାମନ ଅବତାର ନେଲେ, କେତେ ଅକ୍ଷର? ତିନି ଅକ୍ଷର। ମୋର ବାପା ମାନେ, ମା ମାନେ, ଯେତେବେଳେ ଭଗବାନ ଆଜ୍ଞା ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦ ମାଗି ସାରିଲେ, ଏଥର ଚୁପଚାପ ଭଗବାନ ଛିଡା ହେଲେ ବଳି ରାଜା ପାଖରେ। କହିଲେ, ଆରେ ଆଉ କଣ ଦବୁ? ସବୁ ତ ଦି ପାଦରେ ନେଇଗଲିଣି, ଆଉ କଣ ଦବୁ? ନା ପ୍ରଭୁ, ଆପଣ ଯାହା ମାଗିବେ ଦେବି। ଭଗବାନ କହିଲେ, କଣ ଦବୁ? ନା ଆପଣ ଯାହା ମାଗିବେ ଦେବି। ଦି ପାଦ ତ ଦେଇ ସାରିଲିଣି, ସ୍ୱର୍ଗ ମର୍ତ୍ତ୍ୟ ନେଇଗଲେଣି, ଆଉ କଣ ନେବେ? ଭଗବାନ କଣ କଲେ ନା ବଳି ରାଜାକୁ ଉଦ୍ଧାର କରିବା ପାଇଁ ତା ପାଦ ଉପରେ ମଥା ରଖିଦେଲେ, ତା ମଥା ଉପରେ ପାଦ ରଖିଦେଲେ। ବୋଲିଏ ଜଗନ୍ନାଥ ଭଗବାନ କି।
ହସେଇ ଦେଲୁ, ହସେଇ ଦେଲୁ, ଲୁହରେ ଭସେଇ ଦେଲୁ, ଠକେଇ ଦେଲୁ, ଠକେଇ ଦେଲୁ, ଲୁହରେ ଭସେଇ ଦେଲୁ। ହସେଇ ଦେଲୁ, ହସେଇ ଦେଲୁ, ଲୁହରେ ଭସେଇ ଦେଲୁ, ଠକେଇ ଦେଲୁ, କନ୍ଦେଇ ଦେଲୁ, ନୀଳାଚଳେ ରହିଗଲୁ। ହଟିଆ ଠାକୁର ତ ପାଇଁ ମୋହର, ହଟିଆ ଠାକୁର ତ ପାଇଁ ମୋହର, ନୀଳକନ୍ଦରରେ ନିନ୍ଦା ବାଜିଲା ରେ ଅବଢ଼ା ବାଲା। ତତେ ଡାକି ଡାକି ମୋର ବେଳ ବୁଡ଼ିଲା ରେ ଅବଢ଼ା ବାଲା। ତୋର ଗାତା ପଡ଼ିଆ ଜଣା ପଡ଼ିଲା ରେ ଅବଢ଼ା ବାଲା। ତତେ ଡାକି ଡାକି ମୋର ବେଳ ବୁଡ଼ିଲା ରେ ଅବଢ଼ା ବାଲା। ତୋର ଗାତା ପଡ଼ିଆ ଜଣା ପଡ଼ିଲା ରେ ଅବଢ଼ା ବାଲା।
ବୋଲିଏ ଶ୍ରୀ ଜଗନ୍ନାଥ ଭଗବାନ କି। ଯିଏ ହାତ ଟେକିବ, ଯିଏ ହାତ ଟେକିବ ସିଏ ହବ ସମର୍ପଣ, ଯିଏ ଗୋଟେ ହାତ ଟେକିବ ସିଏ କୃପଣ, ଯିଏ ଦି ହାତ ନ ଟେକିବ ସିଏ ହବ ହଇରାଣ। ତମେ ଭାବୁଛ କଣ ଏଠି ଲକ୍ଷ୍ମୀ ପୂଜା କରିକି ଆସିକି ଲକ୍ଷ୍ମୀଙ୍କ ପାଖରେ ବସି ପଡ଼ିଲେ ମୁକ୍ତି ପାଇଯିବ? ନାଇଁ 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 ନାଇଁ, ଏଠି ଘୋରି ଘାରି ହେଇକି ଆସିକି ବସିବ, ଛାଡ଼ିବିନି ହେମେତେ। ମୁଁ ତ କାହିଁ ଘୋଡ଼ି ହେଇନି। ହଁ, ଭଗବାନ ପରୀକ୍ଷା କରୁଛନ୍ତି। ଜଗନ୍ନାଥ ପରୀକ୍ଷା କରନ୍ତି। କଣ ପରୀକ୍ଷା କରନ୍ତି? ମୋର ମା ମାନେ, ବାପା ମାନେ, ଯିଏ ଦି ହାତ ଟେକିବ ସିଏ ସମର୍ପଣ, ଯିଏ ଗୋଟେ ହାତ ଟେକିବ ସିଏ କୃପଣ, ଯିଏ ଦି ହାତ ନ ଟେକିବ ସିଏ ହବ ହଇରାଣ। ଆମ୍ବ କାଟୁଥିଲେ, ଆମ୍ବ ଶ୍ରୀକୃଷ୍ଣ ଭଗବାନ ଆମ୍ବ କାଟୁଥିଲେ।
ଆମ୍ବ କାଟୁ କାଟୁ କାଣି ଆଙ୍ଗୁଠି କଟିଗଲା। ଦାଦା, ଆମ୍ବ କାଟୁ କାଟୁ ବାପା ମାନେ କାଣି ଆଙ୍ଗୁଠିଟା ଟିକେ କଟିଗଲା। ଅଷ୍ଟ ପାଟରାଣୀ ଛିଡା ହେଇଛନ୍ତି, ସମସ୍ତେ ମନ ଦୁଃଖ କରୁଛନ୍ତି, ଆହା ଆମ ସ୍ୱାମୀଙ୍କର ହାତ କଟିଗଲା, ହାତ କଟିଗଲା ଯେ ରକ୍ତ ବାହାରୁଛି। ଦ୍ରୌପଦୀ କଣ ଠିଆ ହେଇଥିଲା ହେଇଠି, କଣ କଲା ନା ନିଜର ପାଟ ଶାଢୀକି କାନିକି ଚିରି ଦେଇକିରି ଶ୍ରୀକୃଷ୍ଣ ଭଗବାନଙ୍କର ହାତରେ ବାନ୍ଧି ଦେଇଥିଲା। ବୋଲିଏ ଜଗନ୍ନାଥ ଭଗବାନ କି।
ବନ୍ଧୁରେ,
ଆମେ ଜଗନ୍ନାଥଙ୍କ ପାଇଁ ହାତ ଟିକେ ଟେକିବାକୁ ଆମର ବଳ ନାହିଁ। ତମକୁ ପ୍ରବଚକ ମୁଣ୍ଡିଆ ମାରୁଛନ୍ତି, ମା ଟିକେ ହାତ ଟେକେ ମ, ବାପା ଟିକେ ହାତ ଟେକେ ମ, ଟିକେ କରତାଳି ଦେ ମ, ଟିକେ ମୁଣ୍ଡିଆ ମାରେ ମ। ଦ୍ରୌପଦୀ ସେଦିନ କାଣି ଆଙ୍ଗୁଠିରେ ବାନ୍ଧିବା ପାଇଁ ଏଡ଼ିକି ଟିକେ କନା କାଣି ଆଙ୍ଗୁଠିରେ ବାନ୍ଧି ଦେଇଥିଲା ବୋଲି ଯେତେବେଳେ କୁରୁସଭାରେ ଦୁଶାସନ ତାକୁ ବସ୍ତ୍ରହରଣ କଲା, ଆମ ଜଗନ୍ନାଥ କୋଟି ବସ୍ତ୍ର ପ୍ରଦାନ କଲେ। ବୋଲିଏ ଜଗନ୍ନାଥ ଭଗବାନ କି। ତେଣୁ ଯିଏ ଜଗନ୍ନାଥଙ୍କୁ ଦବ, ଆମ ଜଗନ୍ନାଥ କେତେବେଳେ କାର ଧାରୁଆ ନୁହଁ। କନା ଖଣ୍ଡେ ଦେଇଥିଲା ବୋଲି କୋଟି ବସ୍ତ୍ର ଦାନ କଲେ। ଆମକୁ ଏମିତି ଶୀତ ଖାଇଯାଉଛି, ଆମେ ଘୋଡି ହେଇକି ବଇଛେ, ପ୍ରଭୁ ତମ ପାଇଁ ଟିକେ ହାତ ଆମେ ଟେକିବୁନୁ। ବୋଲିଏ ଜଗନ୍ନାଥ ଭଗବାନ କି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
ଶ୍ରୀମନ୍ଦିରେ ଠାକୁର ଭାଇ ଭଉଣୀ ରହନ୍ତି ଏକାଠି।
ହରିବୋଲ ହରିବୋଲ ହରିବୋଲ। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଜଣେ ଗୋରାଟି ଜଣେ କଳାଟି, ଜଣେ ଗୋରାଟି ଜଣେ କଳାଟି।
ଭଲ ଲାଗୁନି? ଭଲ ଲାଗୁନି? ବୁଝି ହଉନି? କହିଲ ଦେଖି, ସୁଭଦ୍ରାଙ୍କ ରଙ୍ଗ କଣ? ରଙ୍ଗ କଣ? ହଁ, ଜଣେ ଗୋରାଟି ଜଣେ କଳାଟି। ଗୋରା ବଡ ଭାଇ, କଳା ଜଗନ୍ନାଥ। ମଝିରେ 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 ବସିଛି, ମଝିରେ ବସିଛି ହଳଦୀ ମୁହିଁଟି।
ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଜଣେ ଗୋରାଟି ଜଣେ କଳାଟି, ଜଣେ ଗୋରାଟି ଜଣେ କଳାଟି, ଆଉ ମଝିରେ ହଳଦୀ ମୁଣ୍ଡି।
ହରିବୋଲ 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 ହରିବୋଲ।
ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
ଆମେ ଦାଦା ଏଥିରୁ ବୁଝିଲେ କଣ? ଆମେ ଏଥିରୁ ବୁଝିଲେ କଣ? ବାଟିଏ ଚାଷ ନୀତି ଉପାସ। ଆଙ୍କ ଭିତରେ କିଏ ସବୁଠୁ ବେଶୀ ପାଟି କରୁଛି କହିଲ? କିଏ କହିଲ? ମୋ ମୈତ୍ରର ଭାଉଜ। ଝିଅ ଜ୍ୱାଇଁ ଆଇଛନ୍ତି ତ, ଟିକେ ଶାଶୁ କେମିତି ପାଟି କରୁଛନ୍ତି ବୋଲି ଜ୍ୱାଇଁ କେମିତି ଦେଖିକି ଯିବେ। ଆଇଲା ବେଳେ ମୁଁ ଦେଖୁଛି ପାଟିଟା ବନ୍ଦ ହଉନି ବା, ମାନେ ଖାଲି ଏଇଠି ନୁହଁ, ଏ ଘରେ ବି। ମନୋଜ ଖାଉନ, ମନୋଜ ଖାଉନ, ମନୋଜ ଖାଉନ, ମନୋଜ ଚାହା ପିଉନ, ମନୋଜ ନଉନ, ଏଠି ବି ସେଇଆ ଚାଲିଛି। ଏ ଜଣେ ଗୋରାଟି ଜଣେ କଳାଟି, କହିଦେଲେ ତ ରଙ୍ଗ ହଳଦିଆ, ଦେଖି କହିଲ ନାକୁଟା କେମିତିଆ। କହିଛି ଯାହା ନ ଖାଏ ଝିଅ ତାକୁ ଜୋଇଁ ପତରରେ ଦିଅ।
ଭୁବନେଶ୍ୱରରୁ ଆମ ନୂଆ ଜୋଇଁ ପୁଅ ଆଇଛନ୍ତି। ତମର ପାଇଁ କଥା, ଯାହା ନ ଖାଏ ଝିଅ ତାକୁ ଜୋଇଁ ପତ୍ରରେ ଦିଅ। ଗଲେ କହିବ ଭୁବନେଶ୍ୱରରେ ଶ୍ୱଶୁର ଘରକୁ ଯାଇଥିଲି, ନାହଲପୁରକୁ ଯାଇଥିଲି, ନାହଲପୁରରେ ଏ କେମିତିଆ ମହାଲକ୍ଷ୍ମୀ ପୂଜା ହଉଛି, ତମ ଭୁବନେଶ୍ୱରରେ ନଥିବ। ବୋଲିଏ ଜଗନ୍ନାଥ ଭଗବାନ କି। ଜଣେ ଗୋରାଟି ଜଣେ କଳାଟି,
ଜଣେ ଗୋରାଟି ଜଣେ କଳାଟି,
ଜଣେ ଗୋରାଟି ଜଣେ, ସମସ୍ତେ ଟିକେ ଦି ହାତ।
ଜଣେ ଗୋରାଟି ଜଣେ କଳାଟି,
ଜଣେ ଗୋରାଟି ଜଣେ କଳାଟି,
ଜଣେ ଗୋରାଟି ଜଣେ କଳାଟି, ଜଣେ ଗୋରାଟି ଜଣେ
ସମସ୍ତେ ସମସ୍ତେ ଟିକେ ଦି ହାତ ଟେକିକିରି କରତାଳି ଦବା ମୋ ସାଙ୍ଗରେ। ଯିଏ ଦି ହାତ ଟେକି କରତାଳି ଦବ ତା ହାତ ବଜ୍ର ହବ, ତା ପାପୁଲିର ରେଖା ଖୋଲିବ। ବୋଲିଏ ଜଗନ୍ନାଥ ଭଗବାନ କି। ଜଣେ ଗୋରାଟି ଜଣେ କଳାଟି,
ଜଣେ ଗୋରାଟି ଜଣେ କଳାଟି,
ମଝିରେ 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 ବସିଛି, ମଝିରେ ବସିଛି ଚେପେଟି ନାଗିଟି। ଶ୍ରୀ ମନ୍ଦିରେ
ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
ବୋଲିଏ ଜଗନ୍ନାଥ ଭଗବାନ କି। ମୋର ମା ମାନେ ବାପା ମାନେ, ବଳି ରାଜା ଦି ପାଦ ଦେଇଦେଲା, ଆଉ ଗୋଟିଏ ପାଦ ବେଳକୁ ଭଗବାନ କହିଲେ ଆରେ କଣ ଦବୁ? ନା ପ୍ରଭୁ ମୋ ମୁଣ୍ଡୁଟା ଅଛି, ସବୁ ଦେଇ ସାରିଲିଣି, ଏଥର ମୁଣ୍ଡୁଟା ଅଛି। ମା ମାନେ ଟିକେ ଶୁଣ, କେଡ଼େ ଚାଲାଖ ବଳି, ବଳି ରାଜା କେଡ଼େ ଚାଲାକ। କହିଲା ଆଉ ଏଥର ପ୍ରଭୁ ଯାଉଛ କୁଆଡେ? ଆଉ ଏଥର ପ୍ରଭୁ ଯାଉଛ କୁଆଡେ? ଦି ପାଦେ ନେଇଗଲ ସବୁ, ଏଥର ପାଦୁଟାକୁ ମୋ ମୁଣ୍ଡ ଉପରେ ଥୁଅ। ନା ଥୋଇଲି। ଭଗବାନ ଯେତେବେଳେ ପାଦୁଟାକୁ ମୁଣ୍ଡ ଉପରେ ଥୋଇଦେଲେ, ବଳି ରାଜା କଣ କଲା ଆଜ୍ଞା? ଭଗବାନଙ୍କ ପାଦୁଟାକୁ ଚାପ ଧଇଲା। ହରିବୋଲ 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 ହରିବୋଲ। ଭାବ ଥିଲେ ସିନା ହବ, ଭାବ ଥିଲେ ସିନା ହୁଳହୁଳି ଆସିବ, ଭାବ ଥିଲେ ସିନା ହରିବୋଲ ଆସିବ। ମୋର ମା ମାନେ ବାପା ମାନେ, ଭଗବାନ ଯେତେବେଳେ ପାଦ ଥୋଇଦେଲେ ବଳି ରାଜା ଉପରେ, ବଳି ରାଜା କଣ କଲା? ଧଇଲା ଭଗବାନଙ୍କ ପାଦକୁ। କହିଲା କଣ ଆରେ ମୋ ପାଦ ଛାଡେ? ନା ଆଉ ଛାଡ଼ିବିନି ପ୍ରଭୁ। ନା କାହିଁକି? ନା ଆପଣ ମତେ ପାତାଳକୁ ଚାପନ୍ତୁ, ମୋର ମନ ଦୁଃଖ ନାହିଁ। ଏଥର ଆପଣ ମତେ ଯୁଆଡେ ଚାପୁଛନ୍ତି ଚାପନ୍ତୁ, କିନ୍ତୁ ମୁଁ ଆପଣଙ୍କ ପାଦକୁ ଆଉ ଛାଡ଼ିବି ନାହିଁ। ବଳି ରାଜା ଆଜ୍ଞା ଭଗବାନଙ୍କ ପାଦକୁ ଜୋରେ ଜାବୁଡ଼ିକି ଧରିଲା। ବଳି ରାଜାକୁ ଭଗବାନ ପାତାଳକୁ ପାତାଳକୁ ଚାପୁଛନ୍ତି। ବଳି ଆଜ୍ଞା ପାତାଳକୁ ପାତାଳକୁ ଯାଉଛି। ବଳି ସାଙ୍ଗରେ ସାର୍ କିଏ ଯାଉଛି? ସାର୍ କହୁନାହାନ୍ତି। ପାଦ ଥୋଇଲେ, ଦି ହାତରେ ବଳି ରାଜା ଧରିଲେ, ଭଗବାନ ପାତାଳକୁ ଚାପୁଛନ୍ତି। ଭଗବାନ ଆଜ୍ଞା ତଳକୁ ତଳକୁ ଯାଉଛନ୍ତି, ବଳି ରାଜା ପାତାଳକୁ ଯାଉଛି, ତାଙ୍କ ସାଙ୍ଗରେ କିଏ ଯାଉଛନ୍ତି? ଭଗବାନ ବି ତଳକୁ ତଳକୁ ଯାଉଛନ୍ତି। ନା ପ୍ରଭୁ, ଯେତେ ଭଗବାନ କହୁଛନ୍ତି ଆରେ ବଳି, ଆରେ ବଳି, ମୋ ପାଦ ଛାଡ଼େ। ନା ନାଇଁ ପ୍ରଭୁ, ଆଉ ଏ ପାଦକୁ ଛାଡ଼ିବିନି, ଏ ପାଦକୁ ମୁଁ ଧରିକି ନେଇକି ଯିବି। ମୁଁ ଗଲେ ପାତାଳକୁ, ଆପଣ ଯିବେ ପାତାଳକୁ। ବୋଲିଏ ଜଗନ୍ନାଥ ଭଗବାନ।
ଜଗକାଲିଆ ପରଜ ଦୁଲିଆ ଗଲବାଲିଆ, ଜଗକାଲିଆ ପରଜ ଦୁଲିଆ ଗଲବାଲିଆ, ପରଜ ଦୁଲିଆ।
ମୋର ମା ମାନେ, ବାପା ମାନେ, ଆଜ୍ଞା ଦାଦା, ଆପଣ ଆଶୀର୍ବାଦ କରନ୍ତୁ। ଆଉ ମୁଁ ସବୁବେଳେ ଆପଣମାନେ ତିଆରି କରିଛନ୍ତି, ଆପଣମାନଙ୍କର ଆଶୀର୍ବାଦ। ମା ଟିକେ ଶୁଣ, କଥା ପ୍ରସଙ୍ଗ ଥିଲା, ଭଗବାନ ବଳି ରାଜା ପାତାଳକୁ ଗଲେ, ତା ସାଙ୍ଗରେ ଭଗବାନ ବି ପାତାଳକୁ। ଭଗବାନ ଆଜ୍ଞା ଲୋଭ ଦେଖେଇଲେ ବଳି ରାଜା, କହିଲେ ମୋ ଗୋଡ଼ ଛାଡ଼େ ନା, ଆଉ ଏ ଗୋଡ଼କୁ ଛାଡ଼ିବି? ଭାରି ସିଆଣି ଆପଣ, ଦି ପାଦ ଭୂମିରେ ଆପଣ ନେଇଗଲେ ସବୁ, ଏବେ ପାଦୁଟା ପାଇଛି ଆଉ ଛାଡ଼ିବିନି। ନାରେ ତତେ ପାତାଳପୁରର ରାଜା କରିଦେବି, ତତେ ଭୂତଳ ରସାତଳ ପାତାଳ ଯେତେ ଅଛି ସପ୍ତତାଳ ସବୁର ମାଲିକ କରିଦେବି। ଯାହା ଧନ ସମ୍ପତ୍ତି ମାଗୁଛୁ ମାଗେ, ଯାହା ମାଗୁଛୁ ମାଗେ ତତେ ଦେବି, କିନ୍ତୁ ମୋ ପାଦୁଟାକୁ ଛାଡ଼ିଦେ। ନା ପ୍ରଭୁ, ମୋର ଧନ ଦରକାର ନାହିଁ, ସମ୍ପତ୍ତି ଦରକାର ନାହିଁ, ରାଜା ହବା ଦରକାର ନାହିଁ, ମୁଁ କିନ୍ତୁ ଆପଣଙ୍କ ପାଦକୁ ଛାଡ଼ିବି ନାହିଁ। ମୋର ମା ମାନେ, ବାପା ମାନେ, ସେଦିନ କୈବର୍ତ୍ତ କଣ କଲା ଦାଦା? କୈବର୍ତ୍ତ କଣ କଲା? ବ୍ରହ୍ମା ପାରିନଥିଲେ, ଶିବ ପାରିନଥିଲେ। କହିଲେ ପ୍ରଭୁ ଡଙ୍ଗାରେ ନେବି ଯେ, ଡଙ୍ଗାରେ ନେବି, ମୁଁ ଏବେ ଏବେ ଶୁଣିଛି ଆପଣଙ୍କ ପାଦ ଧୂଳି ପଡ଼ିକି କୁଆଡ଼େ ଗୋଟେ ପଥରଟେ ସ୍ତ୍ରୀ ଲୋକ ହେଇଗଲା, ନାରୀ ହେଇଗଲା। ମୋର ତ ଘରେ ଗୋଟେ ଘରଣୀ ଅଛି, ମୁଁ ଆଉ ଗୋଟେ ସ୍ତ୍ରୀ ନେଇକି କଣ କରିବି? ସୀତା ଆଜ୍ଞା ରାମକୁ ବନେଇଛନ୍ତି, ରାମ ସୀତାଙ୍କୁ ବନେଇଛନ୍ତି। ଲକ୍ଷ୍ମଣ ରାଗିକିରି ଆଜ୍ଞା ପଞ୍ଚମ କହିଲେ, ଆରେ କୈବର୍ତ୍ତ କଣ ଏମିତି କହୁଛୁ ରେ? ନାଇଁ, ଏବେ ଏବେ ମୁଁ ଶୁଣିଲି ଆପଣଙ୍କ ପାଦ ଧୂଳି ପଡ଼ିକିରି ଅହଲ୍ୟା ସୁନ୍ଦରୀ ହେଇଗଲା। ଯଦି ଆପଣଙ୍କ ପାଦ ଧୂଳି ପଡ଼ିକି ମୋ ଡଙ୍ଗାଟା ଗୋଟେ ନାରୀ ହେଇଯିବ, ତାହେଲେ ମୁଁ ଆଉ ଗୋଟେ ସ୍ତ୍ରୀ ନେଇକି କଣ କରିବି? ଗୋଟାକୁ ଚଳେଇ ପାରୁନି। ହରିବୋଲ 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 ହରିବୋଲ। କେତେ ଭାବ ଦେଖନ୍ତୁ, ଭାବ ନଥିଲେ ସେ ମିଳିବେନି ଭାଇ। ଲା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ହରିବୋଲ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ହରିବୋଲ।
ଗୋବିନ୍ଦ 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 ରାଧେ ଭଜ ଗୋବିନ୍ଦ ରାଧେ ଭଜ ଗୋବିନ୍ଦ, ଗୋବିନ୍ଦ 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 ରାଧେ ଭଜ ଗୋବିନ୍ଦ।
ବୋଲିଏ ଶ୍ରୀ ଜଗନ୍ନାଥ ଭଗବାନ କି। ମୋର ମା ମାନେ, ବାପା ମାନେ, ବଳି ରାଜାକୁ ପାତାଳପୁରର ରାଜା କରିଦେଲେ, ସବୁ ଧନ ସମ୍ପତ୍ତି ଦେଲେ ପାଦୁକୁ ଧରିଥିଲା ବୋଲି। ଏପଟେ କୈବର୍ତ୍ତ କହିଲା, ପ୍ରଭୁ ପାଦୁଟା ମତେ ଦିଅନ୍ତୁ। ସାର୍ କଣ ମାଗିଲା କୈବର୍ତ୍ତ? ପାଦୁଟା ମାଗିଲା। ଆମେ ଭଗବାନଙ୍କୁ ଦେଖିଲେ କଣ ମାଗିବା? କଣ ମାଗିଲା ସିଆ ଚଣ୍ଡାଳୁଣୀ? କହିଲା, ମା ମୋ ଗୋଗୋଷ୍ଠକୁ ଗାଈ ଦିଅ, ମୋ ଅପୁତ୍ରିକ ମତେ ପୁତ୍ର ଦିଅ, ମତେ ଅମର ବର ଦିଅ। କିନ୍ତୁ କୈବର୍ତ୍ତ ମାଗିଲା, ପ୍ରଭୁ ମତେ ଆପଣଙ୍କ ପାଦଟା ଦିଅ, ମୁଁ ଧୋଇଦେବି, ତାପରେ ଯାଇକି ଡଙ୍ଗାରେ ବସେଇବି। ବଳି ରାଜା କହିଲା।